ଗୋଟିଏ ଛୋଟ ସହରରେ ସମ୍ବିତ ନାମରେ ଜଣେ ପିଲା ଥିଲା। ସେ ବହୁତ ଜିଜ୍ଞାସୁ ଓ ସ୍ୱପ୍ନଦର୍ଶୀ ଥିଲା। ଗ୍ରୀଷ୍ମ ଛୁଟି ହେଲେ ସେ ତାଙ୍କ ଅଜା ଘରକୁ ଯାଉଥିଲା। ଅଜା ଜଣେ ଶାନ୍ତ, ବୁଦ୍ଧିମାନ ଓ ପ୍ରକୃତିପ୍ରେମୀ ବୃଦ୍ଧ ଲୋକ ଥିଲେ। ଘର ପଛପଟେ ତାଙ୍କର ଏକ ସୁନ୍ଦର ବଗିଚା ଥିଲା। ସେଠାରେ ସେ ପ୍ରତିଦିନ ଗଛଗୁଡ଼ିକର ଦେଖାଶୁଣା କରୁଥିଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ସମ୍ବିତ ଅଜାଙ୍କ ସହ ବଗିଚାରେ ଘୁରୁଥିଲା। ସେ ହଠାତ୍ ପଚାରିଲା, "ଅଜା, ମୁଁ ବଡ଼ ହେଲେ ଜୀବନରେ ସଫଳ ମଣିଷ ହେବାକୁ ଚାହୁଁଛି। ମୋତେ କୁହନ୍ତୁ, ସଫଳତା କେମିତି ମିଳେ?" ଅଜା ହସି କହିଲେ, "ତୁମ ପ୍ରଶ୍ନର ଉତ୍ତର ମୁଁ ଶବ୍ଦରେ ନୁହେଁ, ଅନୁଭବରେ ଦେଉଛି। ଆସେ, ମୋ ସହ ଚାଲ।" ତା ପରଦିନ ସେମାନେ ଗୋଟିଏ ଚାରା ଦୋକାନକୁ ଯାଇ ଦୁଇଟି ଛୋଟ ଚାରା ଆଣିଲେ। ଘରକୁ ଫେରିଆସି ଅଜା ଗୋଟିଏ ଚାରାକୁ ଗମଳାରେ ପୋତି ପୋତି ଘର ଭିତରେ ରଖିଦେଲେ। ଅନ୍ୟଟିକୁ ଘର ପଛରେ ଖୋଲା ଜମିରେ ପୋତିଦେଲେ। ତାପରେ ଅଜା ପଚାରିଲେ, "ବାପା, ତୁ କହ, ଏଇ ଦୁଇଟି ଚାରାରୁ କେଉଁଟି ଆଗକୁ ଅଧିକ ବଡ଼ ହେବ ଓ ଶକ୍ତିଶାଳୀ ହେବ?" ସମ୍ବିତ କିଛି ମୁହୂର୍ତ୍ତରେ ଭାବି କହିଲା, "ଘର ଭିତରେ ଥିବା ଚାରାଟି ଅଧିକା ଭଲ ହେବ। ସେ ସୁରକ୍ଷିତ ଅଛି। ବାହାର ଚାରାକୁ ଧୂପ, ବର୍ଷା, ପବନ ଓ ଝଡ଼ ସହିବାକୁ ପଡ଼ିବ।" ଅଜା ହସି କହିଲେ, "ଠିକ୍ ଅଛି, ସମୟ ଆମକୁ ଉତ୍ତର ଦେବ।" ଛୁଟି ଶେଷ ହେଲା ଓ ସମ୍ବିତ ଘରକୁ ଫେରିଗଲା। 5 ବର୍ଷ ପରେ ସେ ପୁଣି ଗ୍ରୀଷ୍ମ ଛୁଟିରେ ଅଜାଙ୍କ ଘରକୁ ଆସିଲା। ସେ ଏବେ କିଛି ବଡ଼ ହୋଇଯାଇଥିଲା। ଆସିବା ସଙ୍ଗେ ସଙ୍ଗେ କହିଲା, "ଅଜା, ପୂର୍ବରୁ ଆପଣ ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେଇନଥିଲେ। ଆଜି ଦୟାକରି କୁହନ୍ତୁ।" ଅଜା ହସି କହିଲେ, "ଚାଲ, ପ୍ରଥମେ ଆସେ ସେଇ ଦୁଇଟି ଚାରାକୁ ଦେଖି ଆସିବା।" ପ୍ରଥମେ ସେମାନେ ଘର ଭିତରେ ଥିବା ଗମଳା ପାଖକୁ ଗଲେ। ଚାରାଟି ଏବେ ଛୋଟ ଗଛ ହୋଇଥିଲା, କିନ୍ତୁ ତାର ବୁଦ୍ଧି ସୀମିତ ଥିଲା। ତାପରେ ସେମାନେ ବାହାରକୁ ଗଲେ। ସେଠାରେ ଏକ ବିଶାଳ ବୃକ୍ଷ ଦଣ୍ଡାୟମାନ ଥିଲା। ତାର ଶାଖା ପ୍ରଶାଖା ଦୂରଦୂରାନ୍ତ ପର୍ଯ୍ୟନ୍ତ ପ୍ରସାରିତ ଥିଲା। ପକ୍ଷୀମାନେ ତା ଉପରେ ବସା କରୁଥିଲେ ଓ ଲୋକମାନେ ତାର ଛାୟାରେ ବସି ବିଶ୍ରାମ କରୁଥିଲେ। ସମ୍ବିତ ଆଶ୍ଚର୍ଯ୍ୟରେ ପଚାରିଲା, "ଅଜା, ବାହାର ଚାରାଟି କିପରି ଏତେ ବଡ଼ ହେଲା? ସେ ତ ଅନେକ କଷ୍ଟ ସହିଥିବ।" ଅଜା ଶାନ୍ତ ସ୍ୱରରେ କହିଲେ, "ହଁ ବାପା, ସେ ଧୂପ ତାପ ସହିଲା, ବର୍ଷା ଭିଜିଲା, ଝଡ଼ରେ ଦୋହଲିଲା। କିନ୍ତୁ ପ୍ରତ୍ୟେକ ସମସ୍ୟା ତାର ମୂଳକୁ ଆଉ ଗଭୀର, ଶକ୍ତିଶାଳୀ କରିଦେଲା। ଖୋଲା ମାଟି ମିଳୁଥିବାରୁ ସେ ତାର ମୂଳକୁ ଦୂରଦୂରାନ୍ତ ପର୍ଯ୍ୟନ୍ତ ପ୍ରସାରିତ କରିପାରିଲା। ସେଥିପାଇଁ ନା ସେ ଏତେ ଦୃଢ଼ ହୋଇପାରିଲା। କିନ୍ତୁ ଘର ଭିତରେ ଥିବା ଚାରାଟି ସୁରକ୍ଷିତ ଥିଲା। ତାକୁ କୌଣସି ବଡ଼ ସମସ୍ୟା ମୁହାଁଇବାକୁ ପଡ଼ିଲା ନାହିଁ। ଗମଳା ସୀମା ତାର ବୁଦ୍ଧିକୁ ଅଟକାଇ ଦେଲା। ସେ କେବେ ଶକ୍ତିଶାଳୀ ହେବାର ଅବସର ପାଇଲା ନାହିଁ।" ଅଜା ସମ୍ବିତ ଆଖିକୁ ଦେଖି କହିଲେ, "ଜୀବନରେ ସଂଘର୍ଷ ବିନା ସଫଳତା ମିଳେ ନାହିଁ। ଯେପର୍ଯ୍ୟନ୍ତ ତୁମେ କଷ୍ଟ ଓ ଚ୍ୟାଲେଞ୍ଜକୁ ସାମ୍ନା ନ କରିପାରିବ ନାହିଁ, ସେ ପର୍ଯ୍ୟନ୍ତ ତୁମର ମନର ଶକ୍ତି ଜାଗ୍ରତ ହେବ ନାହିଁ। ସୁବିଧା ଆମକୁ ସୁରକ୍ଷିତ ଦିଏ, କିନ୍ତୁ ସଂଘର୍ଷ ଆମକୁ ଶକ୍ତିଶାଳୀ କରେ।" ସମ୍ବିତ ଗମ୍ଭୀର ନିଶ୍ୱାସ ନେଲା। ସେଇ ବିଶାଳ ବୃକ୍ଷକୁ ଦେଖିଲା। ତାଙ୍କ ମନରେ ଅଜାଙ୍କ କଥା ଗୁଞ୍ଜି ଉଠିଲା। ସେ ଦିନଠାରୁ ସମ୍ବିତ ନିଷ୍ପତ୍ତି ନେଲା ଯେ ସେ କେବେ ସମସ୍ୟାରୁ ପଳାଇବ ନାହିଁ। ପଢ଼ାରେ କଷ୍ଟ ହେଲେ ଅଧିକ ପରିଶ୍ରମ କରିବ। ବିଫଳତା ଆସିଲେ ତାକୁ ଶିକ୍ଷା ଭାବେ ଗ୍ରହଣ କରିବ। ବର୍ଷକେ ବର୍ଷ କଟିଗଲା। ଜୀବନରେ ଅନେକ ସମସ୍ୟା ଆସିଲା, କିନ୍ତୁ ସେ କେବେ ହାର ମାନିଲା ନାହିଁ। ଶେଷରେ ସେ ନିଜ ସ୍ୱପ୍ନ ପୂରଣ କରି ସଫଳ ମଣିଷ ହେଲା। ଏହି କାହାଣୀରୁ ଶିକ୍ଷା ପାଇଲେ, ଜୀବନରେ ଆସୁଥିବା କଷ୍ଟ ଓ ସମସ୍ୟାମାନ ଆମକୁ ଭାଙ୍ଗିବା ପାଇଁ ନୁହେଁ, ଗଢ଼ିବା ପାଇଁ ଆସନ୍ତି। ସୁବିଧା ଆମକୁ ସୁରକ୍ଷିତ ରଖେ, କିନ୍ତୁ ସଂଘର୍ଷ ଆମକୁ ଦୃଢ଼ ଓ ସଫଳ କରେ। ଯେଉଁମାନେ ସମସ୍ୟାକୁ ଭୟ କରନ୍ତି ନାହିଁ, ସେମାନେ ଏକଦିନ ନିଶ୍ଚୟ ସଫଳତାର ଶିଖରକୁ ପହଞ୍ଚି ଯାଆନ୍ତି।